ସରକାର ସାଧାରଣ ଲୋକମାନଙ୍କ ଗମନାଗମନର ସୁବିଧା ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ରାସ୍ତା ନିର୍ମାଣ ଲାଗି ଆସୁଥିବା ଏହି ଟଙ୍କା ସଠିକ୍ ଭାବରେ ଉପଯୋଗ ହେଉଛି କି ନାହିଁ, ତାହାର ତଦାରଖ ନ ହେବାରୁ ହରିଲୁଟ୍ ହେଉଛି କୋଟି କୋଟି ଟଙ୍କା। ଏମିତି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକରେ, ଯେଉଁଠାରେ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ମିଳିମିଶି ପାଖାପାଖି 5 କୋଟି ଟଙ୍କା ହରିଲୁଟ୍ କରିବାକୁ କରିଛନ୍ତି ବଡ଼ ଡିଲ୍। ସୂଚନା ଅନୁଯାୟୀ, ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଛକଠାରୁ ପାଟନା ହନୁମାନ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏହି ରାସ୍ତା ଆଲିଆବାଦରୁ ପାଟନାକୁ ଯିବା ଆସିବା ପାଇଁ ଏକ ପ୍ରମୁଖ ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ଯାତାୟାତ ଲାଗି ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହି ରାସ୍ତାର ଉନ୍ନତିକରଣ ଲାଗି ସରକାରଙ୍କ ପକ୍ଷରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ମଞ୍ଜୁର କରାଯାଇଛି। କିନ୍ତୁ ରାସ୍ତା କାମ ଆରମ୍ଭରୁ ଏହି କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ଠିକାଦାର ଏହି କାର୍ଯ୍ୟରେ ନିମ୍ନମାନର ବାଲି, ସିମେଣ୍ଟ ଓ କଂକ୍ରିଟ ବ୍ୟବହାର କରୁଛନ୍ତି। ପାଣିରେ ପଡୁଛି ଢଳାଇ, ଯାହାଦ୍ୱାରା ହେଉଥିବା କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି। କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇବାକୁ ନିୟମ ଥିବା ବେଳେ ଏପର୍ଯ୍ୟନ୍ତ ସୂଚନା ଫଳକ ଲଗାଯାଇ ନାହିଁ। କାର୍ଯ୍ୟକୁ ତଦାରଖ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହି ବିଭାଗର ଅଧିକାରୀମାନେ ମଧ୍ୟ ତଦାରଖ କରିବାକୁ ଆସୁନାହାନ୍ତି, ଯାହାଫଳରେ ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି। ତେବେ ଚାଲିଥିବା କାମ ବିଷୟରେ ଗ୍ରାମବାସୀଙ୍କ ଅଭିଯୋଗ ଆସିବା ପରେ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ଏପରିକି ବରୀ ବ୍ଲକରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଫିସକୁ ଅଧିକାରୀମାନେ ଆସୁନଥିବା ସମୟରେ ଏହି ଅଫିସ ବହୁଦିନ ଧରି ବନ୍ଦ ହୋଇପଡ଼ିଛି।
ଏ କାମ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କରେ ପଶିଛି, ଆମର ଅଲିଆବାଦ ଫକୀର ଦାସ ଘର ପାଖରୁ ରାଉସାହି ପର୍ଯ୍ୟନ୍ତ ଆମର ଇଏ ଇନଷ୍ଟ୍ରୁମେଣ୍ଟ ହେଉଛି 4 କୋଟି 76 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ବନା ହେଇଛି। କଣ୍ଟ୍ରାକ୍ଟର ହେଉଛନ୍ତି ଆଲୋକ ରଞ୍ଜନ ଜେନା, ଆଉ ଡାକନ୍ତି ବାବାଜୀ ବେଲିକି। କିନ୍ତୁ ଏଟା କାମ ନିମ୍ନମାନର ପୁରା ହେଉଛି। ବାଲି ଭୁଷା ବାଲିରେ, ଯେଉଁଟା ଆମର ଘର ପୋତାପୋତି ହୁଏ, ସେଇ ବାଲିରେ କାମ ହେଉଛି। କହିଲା ବେଳକୁ କଣ୍ଟ୍ରାକ୍ଟର ହେକାକେଟା କରୁଛି, କହୁଛି ତମେ କିଛି କରିପାରିବନି ମୋର, ତମେ ଯାହା କରିବା କଥା କର, ମୁଁ ବିଲ୍ କରି ନେଇଯିମି। ଏଗୁଡ଼ା ସବୁ ଭଲ କଥା ନୁହେଁ। ଆମେ ସେଥିପାଇଁ ମାନେ କିଛି ମିଡ଼ିଆଙ୍କର ଆଶ୍ରୟ ନେଉଛୁ। ସେମାନେ ଯେମିତି ହେଲେ କାମ ଭଲ ମାନର ତାଙ୍କୁ କେମିତି କ'ଣ କଣ୍ଟ୍ରାକ୍ଟରରୁ ଅବଗତ କରେଇକି କାମଟାକୁ ସୁଚାରୁ ରୂପେ କରନ୍ତୁ। ଏ ଯେଉଁ ଗାର୍ଡ଼ ୱାଲ୍ ହେଇଛି ଆଜ୍ଞା, ଦେଖନ୍ତୁ, ଏ ଗାର୍ଡ଼ ୱାଲ୍ ନିମ୍ନମାନର କାମ ହେଇଛି। ପାଣି ଭିତରେ ଢଳେଇ ପଡ଼ିକି ଭୁଷା ବାଲିରେ ଢଳେଇ ପଡ଼ୁଛି ଆଜ୍ଞା। ଏ ଗାର୍ଡ଼ ୱାଲ୍, ସେ ଗାର୍ଡ଼ ୱାଲ୍ ଦେଖନ୍ତୁ ଆଜ୍ଞା, ଇଏ କ'ଣ ହେଉଛି ଆଜ୍ଞା? ଏଗୁଡ଼ା ସବୁ ଭଲ କଥା ନୁହେଁ ଆଜ୍ଞା। ଆମର ସିଏ କଣ୍ଟ୍ରାକ୍ଟର କାମ କରିବ, ପଳେଇବ, ଆମେମାନେ ପ୍ରସ୍ତେଇବୁ। ପଟଣା ଗ୍ରାମର ସମସ୍ତ ଅଧିବାସୀମାନେ ଯେଉଁମାନେ ଯାଉଛନ୍ତି ଏ ବାଟେ, ସମସ୍ତେ ପ୍ରସ୍ତେଇବେ ଆଜ୍ଞା।
4.5 କୋଟି ଟଙ୍କା।
4.5 କୋଟି, 4.5 କୋଟି ଟଙ୍କା ଏଠି ହେରଫେର ପୁରା କରିଦେଉଛନ୍ତି। କହୁଛନ୍ତି ଆମେ ଉପରେ ଉପର ସ୍ତରକୁ ସମସ୍ତଙ୍କୁ ଦେଉଛୁ ପଇସା, ଆମର କେଉଁଠି ପଇସା ପାଇମୁ? ଆମେ କେତେ ପଇସା ପାଇମୁ? ଆଉ ଏଠି ଠିକ୍ କାମ କଲେ, ଆମେ ସୁଚାରୁ ରୂପେ କାମ କଲେ ଆମେ କେମିତି ପଇସା ପାଇମୁ? ଆମେ ଫେରେ ପଇସା ପାଇମୁ ନା ପାଇମୁନୁ?
ଗାର୍ଡ଼ୱାଲ୍ ହେଉଛି ଏକରେ ପତଳା ବାଲିରେ ହେଉଛି, ମୋଟା ବାଲି ଆସୁନାହିଁ। ତାପରେ ଗାର୍ଡ଼ୱାଲ୍ ହେଉଛି, ତା ଦେହରେ ଭାଗ ତ ଠିକ୍ସେ ଦେଉନାହାନ୍ତି। ଯେତିକି ଦେଉଛନ୍ତି ତା ଦେହରେ ଅଧା ସିମେଣ୍ଟ ପକାଉଛନ୍ତି, ଫୁଲ୍ ସିମେଣ୍ଟ ବି ପକାଉନାହାନ୍ତି। ଯେଉଁ କର ଦେଖ, ସେକର ସାଇଡ଼୍ରେ ବର୍ତ୍ତମାନ କାମ ହେଉଛି, ଅଧା ସିମେଣ୍ଟ କାମ। ଲୋକ ଦେଖିବେ, ଗୋଟେ ସିମେଣ୍ଟ ଦେବେ, ମାନେ ଲୋକ ପୁରା ଜଗିକି ରହିବେ। କାମ ଆସୁଛି ଯେଉଁ ସେ ଅନୁସାରେ କାମ ହିଁ ହେଉନି। ଆଉ ତା କ'ଣ ସେଠି ଗାର୍ଡ଼ୱାଲ ପୁରା ଜଗି, ଯଦି ନ ଜଗିବ ବାଲି ଫେରେ ଅଧିକ ଗୋଡ଼ି ଦେଇଦେବେ ଅଧିକ। କଣ୍ଟ୍ରାକ୍ଟର ଜାଣିବେ, ସେ ଆସୁଛନ୍ତି ବା କଣ୍ଟ୍ରାକ୍ଟର କହିଦେଉଛନ୍ତି, ଆଖି ଦେଖିକି କଥାବାର୍ତ୍ତା କରିବେ। ମାନେ ମଣିଷ ଜଗିଲେ କାମ ହେବ, ନହେଲେ କାମ ହେବନି। ଏଗୁଡ଼ା କି କାମ ସବୁ ଦେଖନ୍ତୁ, ପାଣି ପଶିକି ରହୁଛି, ତା ଦେହରେ କାମ କରେ, ତା ଦେହରେ ଗୋଡ଼ି ଢାଳେ, ବାଲି ଢାଳେ, ତା ଦେହରେ ରହିବ କ'ଣ? ରାସ୍ତା ଏକ ଅଲରେଡ଼ି କାମ ସରିଲାଣି, ରାସ୍ତା ଫାଟିଲାଣି।
ଗୋଡ଼ି ଉଠିଗଲାଣି।
ଗୋଡ଼ି ତ ଯାହା ତ ଉଠୁଛି ଉଠୁଛି, ତା ଦେହରେ ରାସ୍ତା ଚାଲିକି ରାସ୍ତା ଫାଟିଲାଣି ଅଧାରୁ। ଆଉ କାମ କି କାମ ହେଉଛି? ଯେଉଁ ଅନୁସାରେ କାମ କରିବା କଥା ସେ ଅନୁସାରେ କାମ କରନ୍ତୁ, କିଛି କାହାକୁ ବି କହିବାକୁ ପଡ଼ିବନି। ଯେଉଁ ଅନୁସାରେ ପଇସା ଆସୁଛି, ଯେଉଁ ଅନୁସାରେ ଆସୁଛି, ସବୁ କାମ ହିଁ କରନ୍ତୁ। ଦେଖନ୍ତୁ, 4.5 କୋଟି ଟଙ୍କାର କାମ ଆସୁଛି। ଜେଇ, ଭିଡ଼ିଓ ଯିଏ ବି ହୁଅନ୍ତୁ, ଏନେ ଯେତିକି ଟଙ୍କାର ଆସୁଛି ସେଇ ଅନୁସାରେ ବି କାମ କରୁନାହାନ୍ତି। ପଇସା ଖାଇବା ଚକ୍କରରେ ସମସ୍ତେ ଅଛନ୍ତି, ହଡ଼ପ କରିବା ଚକ୍କରରେ ପୁରା ଅଛନ୍ତି। ମାନେ ଯେତିକି ଟଙ୍କାର କାମ ଆସୁଛି, ଟୋଟାଲି ଚଳୁ ହିଁ ବୁଲେଇ ଦେବେ। ଏଠି ପଇସାର ମାତ୍ର ହିଁ ଖେଳ, ଏଠି ଖେଳ ହେଉଛି ପଇସାରେ।
ତେବେ ସ୍ଥାନୀୟ ଲୋକେ ଏପରି ନିମ୍ନମାନର କାମ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଇ ଜୋର ଜବରଦସ୍ତ କାମ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। 5 କିଲୋମିଟର ଦୀର୍ଘ ବିଶିଷ୍ଟ ଏହି ରାସ୍ତାକୁ ନିର୍ମାଣ କରିବାକୁ ସରକାର 5 କୋଟି 6 ଲକ୍ଷ 31 ହଜାର ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ଉଭୟ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ଟଙ୍କାକୁ ମିଳିମିଶି ହରିଲୁଟ୍ କରିବାକୁ ବସିଛନ୍ତି। ତେବେ ରାଜ୍ୟରେ ସରକାର ଦୁର୍ନୀତି ଓ ଦୁର୍ନୀତିଖୋର ଅଧିକାରୀମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହୁଥିବା ବେଳେ ଉକ୍ତ କାମରେ ହେଉଥିବା ଦୁର୍ନୀତିର ଉପଯୁକ୍ତ ତଦନ୍ତ କରି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ସରକାର ଏହା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।